ନମସ୍କାର, ମୁଁ ପାୟଲ, ଆପଣ ଦେଖୁଛନ୍ତି ଓଡ଼ିଶା ସମାଚାର। ଆଜି ଚୈତ୍ର ମାସ ପ୍ରଥମ ମଙ୍ଗଳବାର। ମା ମଙ୍ଗଳାଙ୍କ ପୀଠରେ ପ୍ରତିବର୍ଷ ଚୈତ୍ର ମାସରେ ଝାମୁଯାତ୍ରା ଅନୁଷ୍ଠିତ ହୁଏ। କୋଭିଡ କଟକଣାରେ କାକଟପୁର ମା ମଙ୍ଗଳାଙ୍କ ପୀଠରେ ପାଳିତ ହେଲା ପ୍ରଥମ ଚୈତ୍ର ମଙ୍ଗଳବାର। ଦୁଃଖର ସହ ଫେରିଲେ ଭକ୍ତ। ଆଜି ମଧ୍ୟ ମାଙ୍କ ପୀଠରେ ପ୍ରଥମ ମଙ୍ଗଳବାର ଅନୁଷ୍ଠିତ ହୋଇଛି। ମାତ୍ର କୋଭିଡର ଦ୍ୱିତୀୟ ଲହର ପାଇଁ ପ୍ରଶାସନ ପକ୍ଷରୁ ମା ମଙ୍ଗଳାଙ୍କ ପୀଠରେ ସାଧାରଣ ଭକ୍ତଙ୍କ ଦର୍ଶନ ବାରଣ କରାଯାଇଛି।
ଆସିଲୁଣି ଭୋର 5:30ରୁ।
ମାଆଙ୍କୁ ଦର୍ଶନ ମିଳିଲାନି, କ'ଣ କହିବେ? କେତେ ମନେ
ଆଉ କଷ୍ଟ ନିଶ୍ଚିତ ତ ହବ, ଆଉ କ'ଣ କରିବୁ? ଆଗରୁ ତ ଆମେ ଜାଣିନୁ ନା ଏ କୋଭିଡ ସକାଶେ ଇଏ ହବ, ଫେରିକି ଯାଉଛୁ, ଆଉ କ'ଣ କରିବୁ?
ଆଗରୁ ଟିଭିରେ ପ୍ରଚାର କରାଯାଇଥିଲା ଯେ?
ନାଇଁ ତ, ପ୍ରଚାର କରାହେଇନି ଟିଭିରେ। ନହେଲେ ଟିଭିରେ ପ୍ରଚାର ହେଇଥିଲା ଆମେ କାଇଁ ଆସିଥାନ୍ତୁ?
ପ୍ରଚାର କରିବାର ଦରକାର ଥିଲା।
ହଁ, ଦରକାର ଥିଲା, ଦରକାର ନଥିଲା ଲୋକ କେତେ ଫେରି ଯାଉଛନ୍ତି ନା, ମାଙ୍କ ଦର୍ଶନ ପାଇଁ ଆସିଛନ୍ତି ନା ନାଇଁ? ହଠାତ୍ ଆମେ ଦେଖିଲା ବେଳକୁ ସବୁ ବନ୍ଦ।
ଆଜ୍ଞା, ଆପଣ ନାଁଟା?
ସତ୍ୟମା ଦେଇ, ପୁରୀରୁ।
ଦେଖନ୍ତୁ, କୋଭିଡ କଟକଣା ଯୋଗୁଁ ବର୍ତ୍ତମାନ ମାଆଙ୍କ ଦର୍ଶନ କରିପାରିଲେନି, କ'ଣ କହିବେ?
କ'ଣ କହିବୁ ଆଉ, କୋଭିଡ ତ ଇଏ ହେଇଛି, ଷ୍ଟ୍ରିଟ୍ କରାହେଇଛି, ଆଉ ମାଙ୍କ ଦର୍ଶନ ପାଇଁ ପାରିଗଲୁ।
କ'ଣ କରିଥିଲେ ମାଙ୍କ ଦର୍ଶନ ହେଇପାରିଥାନ୍ତା?
କ'ଣ କରିଥିଲେ କ'ଣ, ଏବେ କିଛି ମାତ୍ରାରେ କମ୍ କମ୍ ଲୋକଙ୍କୁ ଛାଡ଼ିକିରି କରାଯାଇଥାନ୍ତା କି ବାରିକେଡ଼ କରାହେଇଥାନ୍ତା, ଟିକେ ଦର୍ଶନ ମିଳିଥାନ୍ତା।
ମନରେ କଷ୍ଟ ହଉନି?
କଷ୍ଟ ନିଶ୍ଚିନ୍ତ ନିଶ୍ଚିନ୍ତ କଷ୍ଟ ହବନି କେମିତି? ଏତେ ବାଟରୁ ଆସିଛୁ ନା, ଆଉ କିଛି କହିପାରିବି।
ମୁଁ ଚାରି ଛକରୁ ଆସିଥିଲି।
କହିବେ, ଆଜି ଯେଉଁ ମା ମଙ୍ଗଳା ପ୍ରଥମ ପାଳି ଚୈତ୍ର ମାସ
ଦର୍ଶନ ମିଳିଲାନି, ଆଉ କ'ଣ କରିବୁ, ଫେରିକି ଯାଉଛୁ ଆଉ।
କେତେ ଦୂର ଆସିଲେଣି? କୋଉଠି କେତେବେଳୁ ଆସିଲେଣି ଆଜ୍ଞା?
ଆମେ ଘଣ୍ଟାଟା ହେଲା ଆସିଲାଣି।
ଆଜ୍ଞା, କ'ଣ କହିବେ, ପ୍ରଶାସନ ତରଫରୁ କେମିତି କରିଥିଲେ ମାଙ୍କ ଦର୍ଶନ ହେଇପାରିଥାନ୍ତା, ଏ ବିଷୟରେ କ'ଣ କହିବେ?
ନାଇଁ, ବନ୍ଦ କରିଛନ୍ତି ତ, କରୋନା ଯୋଗୁଁ ବନ୍ଦ କରିଛନ୍ତି, ଆଉ କ'ଣ କହିବୁ?
ଆପଣ ବହୁତ କଷ୍ଟ ଲାଗୁଥିବ ଏତେ ଦୂର ଆସିଲେ।
ଆଉ କଷ୍ଟ ଲାଗିବ ତ ନିଶ୍ଚିନ୍ତ ଆଉ।
ସେ କଥା ଆମେ ଜାଣିବା ପାଇଁ ଚାହୁଁଛୁ, ଆପଣ କ'ଣ କରିଥିଲେ ପ୍ରଶାସନ ତରଫରୁ, ମନ୍ଦିର ତରଫରୁ ଯେ ଆପଣ ଭଲରେ ଦର୍ଶନ କରିପାରିବେ?
ଆମେ ଆଉ କେବେ ଆସିବୁ, ମଙ୍ଗଳବାର ଛାଡ଼ିକି ଦେଖି ଦର୍ଶନ କରିବୁ।
ମାସ୍କ ଓ ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯାଇ ସେବାୟତମାନେ ସମସ୍ତ ନୀତିକାନ୍ତି ସମ୍ପାଦନ କରୁଛନ୍ତି। ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ମଧ୍ୟ କରାଯାଇଛି। ମାଙ୍କ ମନ୍ଦିରଠୁ କିଛି ଦୂରରେ ପୋଲିସ କର୍ମଚାରୀମାନେ ଭକ୍ତଙ୍କୁ ମନ୍ଦିର ନ ଆସିବାକୁ ବାରଣ କରୁଛନ୍ତି। ସାଧାରଣ ଭକ୍ତଙ୍କୁ ମନ୍ଦିର ପ୍ରବେଶ ଅନୁମତି ନଥିବା ବେଳେ ସେବାୟତଙ୍କ ପରିବାର ଲୋକେ ମନ୍ଦିରରେ ମାଙ୍କୁ ଦର୍ଶନ କରି ଆଶିଷ ଲାଭ କରୁଛନ୍ତି। ଗୋଟିଏ ପଟେ ମାଙ୍କ ଦର୍ଶନ ନ ପାଇ ଫେରୁଥିବା ବେଳେ ଅନ୍ୟପଟେ କିପରି ମନ୍ଦିର ପୂଜାରୀଙ୍କ ପରିବାର ଦର୍ଶନ କରୁଛନ୍ତି। ହେଲେ ମାଙ୍କ ପୂଜକମାନେ ପ୍ରଶାସନ ପକ୍ଷରୁ କଟକଣାକୁ ନେଇ ଭକ୍ତ ଦର୍ଶନ କରିନପାରି ଫେରୁଥିବା ବେଳେ ସେମାନଙ୍କ ମନରେ ମଧ୍ୟ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ମୋ ନାଁ ମହେନ୍ଦ୍ର କୁମାର ଦୀକ୍ଷିତ, କାକଟପୁର ମା ମଙ୍ଗଳାଙ୍କ ପଣ୍ଡା।
ଦେଖନ୍ତୁ, ବର୍ତ୍ତମାନ ଆଜି କୋଭିଡ କଟକଣା ନିୟମ ଲାଗୁ ହୋଇଛି, ଭକ୍ତମାନେ ହାତ ଯୋଡ଼ି କାନ୍ଦି କାନ୍ଦି ଫେରୁଛନ୍ତି, କ'ଣ କହିବେ? ଭକ୍ତମାନଙ୍କ ସହିତ ଗୋଟେ ପ୍ରଶାସନ ସହିତ କୁଠାରଘାତ କରିଛି।
ଦେଖନ୍ତୁ, ପ୍ରଥମେ ଆମେ ରାଜ୍ୟ ସରକାରଙ୍କୁ କହିଥିଲୁ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ମା ମଙ୍ଗଳାଙ୍କ ପାଖରେ ଭକ୍ତମାନଙ୍କୁ ଦର୍ଶନ ମିଳୁ, କିନ୍ତୁ ବର୍ତ୍ତମାନ ନା ରାଜ୍ୟ ସରକାର ଶୁଣିଲେ ନା ଲୋକାଲ ପ୍ରଶାସକ ଶୁଣିଲେ। କିନ୍ତୁ ବଡ଼ ଦୁଃଖର ବିଷୟ ଯେ ଚୈତ୍ର ମାସର ଏ ମହାନ ପର୍ବ, ଏଇ ଚୈତ୍ର ମାସର ପର୍ବକୁ ବିଶେଷ କରି ମହିଳାମାନେ ଅପେକ୍ଷା କରିଥାନ୍ତି ଯେ କାକଟପୁର ବାସିନୀ ମା ମଙ୍ଗଳାଙ୍କୁ ଆସିବେ, ଦର୍ଶନ କରିବେ। ଏ ମନ୍ଦିରର ଉତ୍ତର ପଟେ ଏକ ବିଶେଷ ନିଆରା ପୂଜା କରାଯାଏ, ସ୍ତ୍ରୀ ଲୋକମାନେ ତାଙ୍କର ପୂଜା କରନ୍ତି, ଯାହାକୁ ଆମେ ପନ୍ଥେଇ ପୂଜା କୁହାଏ। ପନ୍ଥେଇ ପୂଜା ଏକ ନିଆରା ପରମ୍ପରା ଯେ ପ୍ରତ୍ୟେକ ପୁରପଲ୍ଲୀ ଗ୍ରାମମାନଙ୍କରେ ପୂଜା କରାଯାଏ ଏବଂ ସେମାନେ ସବୁ ଫୁଲ, ନଡ଼ିଆ, ଅରୁଆ ଚାଉଳ, ଧୂପ ଦୁବ ଧରି ମାଆଙ୍କ ମନ୍ଦିରରେ ଉତ୍ତର ପଟେ ପୂଜା କରନ୍ତି ପନ୍ଥେଇ ପୂଜା। ଏବଂ ସେ ପନ୍ଥେଇ ପୂଜା ବର୍ତ୍ତମାନ ମନ୍ଦିରରେ ବନ୍ଦ ହେଇଯାଇଛି ଏବଂ ଭକ୍ତମାନେ ଦୂରରୁ ନିରାଶରେ ଫେରୁଛନ୍ତି। କେବଳ ମାଆଙ୍କର ଗୋଟିଏ ଦ୍ୱାର, ପୂର୍ବ ଦ୍ୱାର ଖୋଲା ଅଛି ଏବଂ ସେଇ ସେବାୟତମାନେ ଯାହା ଦର୍ଶନ କରୁଛନ୍ତି, ଆଉ ଅନ୍ୟ ଭକ୍ତମାନେ ଏଠିକି ଆସିପାରୁନାହାନ୍ତି।
କ'ଣ କହିବେ ଭକ୍ତମାନଙ୍କ ସହିତ?
ଭକ୍ତ ଦେଖନ୍ତୁ, ଭକ୍ତମାନେ ତ ମନ ଦୁଃଖରେ ଫେରୁଛନ୍ତି। ତେଣୁ ସରକାରଙ୍କ ଗାଇଡ଼ଲାଇନ୍ ରହିଛି, କୋଭିଡ଼ ଗାଇଡ଼ଲାଇନ୍, ସେଥିରେ ଆମେ ତ କ'ଣ କରିବା ଆଉ? ସେ ତ ମନ ଦୁଃଖରେ ଫେରୁଛନ୍ତି, ଆଉ କ'ଣ?
ଗୋଟିଏ ପଟେ ସରକାରଙ୍କ କୋଭିଡ କଟକଣାକୁ ନେଇ ମନ୍ଦିର ପ୍ରବେଶ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ମନା କରାଯାଇଥିବା ବେଳେ ନିରାଶ ହୋଇ ଫେରୁଛନ୍ତି ଭକ୍ତ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଆଶିଷ ରଞ୍ଜନ ମିଶ୍ର।
ଆଜି ହେଉଛି ପବିତ୍ର ଚୈତ୍ର ମାସ ମଙ୍ଗଳବାର ପ୍ରଥମ ପାଳି, ଆଉ ଏ କାକଟପୁର ମା ମଙ୍ଗଳାଙ୍କ ମନ୍ଦିରରେ ଆବିର୍ଭାବ ହୋଇଥିଲା ମା ମଙ୍ଗଳାଙ୍କର। ସେ ସମୟଠାରୁ ଚୈତ୍ର ମାସର ପ୍ରଥମ ପାଳିଠାରୁ ଆରମ୍ଭ କରି ପ୍ରତ୍ୟେକ କେଉଁ ବର୍ଷ ଚତୁର୍ଥ ପାଳି, ଚାରି ପାଳି, କେଉଁ ବର୍ଷ ପଡ଼େ ପାଞ୍ଚ ପାଳି। ଏ ପାଳିରେ ମା ମଙ୍ଗଳାଙ୍କ ଦର୍ଶନ ଏକ ନିଆରା ପର୍ବ ପାଳନ କରାଯାଏ। ଏ ସମୟରେ ନାରୀମାନେ ନିଜର ପରିବାର, ନିଜର ମଙ୍ଗଳ କାମନା କରିବା ସହିତ ପରିବାରର ମଙ୍ଗଳ କାମନା ପାଇଁ ପନ୍ଥେଇ ପୂଜାର ଯେଉଁ ପରମ୍ପରା ରହିଛି, ଏଇ ଚୈତ୍ର ମାସର ପ୍ରଥମ ମଙ୍ଗଳବାର ଠାରୁ ଆରମ୍ଭ କରି ପଞ୍ଚମ ମଙ୍ଗଳବାର।
ପର୍ଯ୍ୟନ୍ତ ପନ୍ଥେଇ ପୂଜା କରିଥାନ୍ତି ଆଉ ମା ମଙ୍ଗଳାଙ୍କ ପୂଜାର୍ଚ୍ଚନା କରିଥାନ୍ତି। କିନ୍ତୁ ଚଳିତ ବର୍ଷ କରୋନାର ଦ୍ୱିତୀୟ ଲହର ସକାଶେ ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ବର୍ତ୍ତମାନ ମନା କରାଯାଇଛି, ସମ୍ପୂର୍ଣ୍ଣ ରୂପେ ଭକ୍ତ ଦର୍ଶନ କରିପାରିବେ ନାହିଁ ମା ମଙ୍ଗଳାଙ୍କୁ। ନିହାତି ଭାବରେ ଏଠି ଦେଖିବାକୁ ମିଳୁଛି ସମ୍ପୂର୍ଣ୍ଣ ଭାବରେ, ମୁଁ ମୋ ସହଯୋଗୀ କହିବି ଦେଖିବେ, ମା ମଙ୍ଗଳା ମନ୍ଦିର ସମ୍ପୂର୍ଣ୍ଣ ଭାବେ ଖାଁ ଖାଁ ଲାଗୁଛି ଏବଂ ସେଠାକାର ପରିସ୍ଥିତି ଯାହା ରହିଛି, ଭକ୍ତମାନେ ଏଠାକୁ ଆସୁନାହାନ୍ତି ଏବଂ ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ବାରିକେଡ୍ କରାଯାଇଛି, ନିହାତି 500 ମିଟର ଦୂରରୁ ବାରିକେଡ୍ କରାଯାଇଛି। ଆଉ ସ୍ଥାନୀୟ ପ୍ରଶାସନ ତରଫରୁ ଏଠାରେ କୌଣସି ଭକ୍ତକୁ ବାରଣ କରାଯାଉଛି ନ ଆସିବା ପାଇଁ। ଯେହେତୁ ସରକାରଙ୍କ କୋଭିଡ ନିୟମ ରହିଛି, ସେ ସମୟରେ ଏଠାରେ କିପରି ଭାବରେ କୋଭିଡର ଦ୍ୱିତୀୟ ଲହରର ପ୍ରାରମ୍ଭ ନ ହୁଏ, ସେଥିପାଇଁ ଏଠା ସ୍ଥାନୀୟ ପ୍ରଶାସନ ସଜାଗ ରହିଛି। ପ୍ରକୃତ କଥା ଦେଖିବାକୁ ଗଲେ ଏଠି ଗୋଟେ ଦୃଷ୍ଟିରୁ ସରକାର ଅନେକ ଜାଗାରେ ନିଜର ପ୍ରଚାର, ଦଳୀୟ ପ୍ରଚାର ହେଉ, ଯାତ୍ରା ମହୋତ୍ସବ ହେଉ, ସେ ସମୟରେ ମାନେ ଆଲୋଚନା କରିବା ପାଇଁ ଏବଂ ପ୍ରାରମ୍ଭିକ କାର୍ଯ୍ୟ କରିବା ପାଇଁ ପ୍ରୋତ୍ସାହନ ଦେଉଥିବା ସମୟରେ ମା ମଙ୍ଗଳା ମନ୍ଦିର ବା ମନ୍ଦିର ମାନଙ୍କରେ ଭକ୍ତମାନଙ୍କୁ ନ ଆସିବା ମନା କରିଥିବା ନିହାତି ଭାବରେ ଏଠି ଜନ ଅସନ୍ତୋଷ ଦେଖାଯାଇଛି। ଅନେକ ଭକ୍ତ ମଧ୍ୟ ନିରାଶରେ ନିଜର କ୍ରନ୍ଦନ କରି ବା ଯେଉଁ ଦୁଃଖ ଜଣାଇବା ପାଇଁ ଆସିଥିଲେ ମା ମଙ୍ଗଳାଙ୍କ ପାଖକୁ, ତାହା ନ ଜଣାଇ ନିରାଶରେ ମଧ୍ୟ ଫେରୁଛନ୍ତି। କାହିଁକି ରାଜ୍ୟ ସରକାର ଠାରୁ ଆରମ୍ଭ କରି ସ୍ଥାନୀୟ ପ୍ରଶାସନ ଏପରି ଯେଉଁ ବାଧକ ସୃଷ୍ଟି କରୁଛନ୍ତି ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ, ଏହା ଗୋଟିଏ ବିଡ଼ମ୍ବନାର ସୃଷ୍ଟି କରୁଛି ଆଉ ନିହାତି ଗୋଟେ ପରମ୍ପରା ଭାଙ୍ଗୁଛି। ଏ ଜାଗାରେ ମା ମଙ୍ଗଳାଙ୍କ ଦର୍ଶନ ପାଇଁ ଅନେକ ଭକ୍ତ ଫେରୁଛନ୍ତି ନିରାଶ ହୋଇ। ଏହା ନିହାତି ଦେଖିବାକୁ ରହୁଛି କେବେ ପ୍ରଶାସନ ଭକ୍ତ ଆଉ ଭଗବାନଙ୍କୁ ଏକାଠି କରିବ ଏବଂ ଭକ୍ତମାନେ କିପରି ମାଙ୍କ ଦର୍ଶନ କରି ନିଜର ଏବଂ ନିଜ ପରିବାରର ଦୁଃଖ କାମନା ଜଣାଇବେ ଆଉ ନିଜ ପରିବାରର ମଙ୍ଗଳ କାମନା କରିବେ। ଏହା ରହିଲା ନିହାତି ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କର କେବେ କଟକଣା ଉଠିବ ଏବଂ ପ୍ରଶାସନଙ୍କ କଟକଣା ପରେ ଭକ୍ତ ଭଗବାନଙ୍କୁ ଦର୍ଶନ କରିବ। ପୁରୀ ଜିଲ୍ଲା କାକଟପୁରରୁ ଆଶିଷ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
ଆଜିର ଦିନରେ ଭକ୍ତଙ୍କୁ ଦର୍ଶନ କରିବା ମନା କରୁଥିବା ବେଳେ ମା ମଙ୍ଗଳା ମନ୍ଦିର ଭିତରେ ସମ୍ପୂର୍ଣ୍ଣ ଖାଁ ଖାଁ ଦେଖିବାକୁ ମିଳୁଛି। ପୁରୀ ଜିଲ୍ଲା କୋଣାର୍କରୁ ଆଶିଷ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।